ତ ଯାଜପୁର ମ୍ୟୁନିସିପାଲିଟିରେ ଶାନ୍ତି ଶୃଙ୍ଖଳାର ସହିତ ଭୋଟିଂ ଚାଲିଛି। ବିଭିନ୍ନ ବୁଥରେ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ଯାଜପୁର ଜିଲ୍ଲାପାଳ ବିଭିନ୍ନ ବୁଥ୍ ବୁଲି ନିର୍ବାଚନ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ସହରର ବିଭିନ୍ନ ପିଙ୍କ ବୁଥ୍ ଏବଂ ମଡେଲ ବୁଥ୍ ମଧ୍ୟ ବୁଲି ଦେଖିଥିଲେ।
ଆମର ଯାଜପୁର ମ୍ୟୁନିସିପାଲିଟି, ବ୍ୟାସନଗର ମ୍ୟୁନିସିପାଲିଟିରେ ଆଜି ଇଲେକ୍ସନ୍ ଅଛି, ଅର୍ବାନ୍ ଇଲେକ୍ସନ୍। ବଡ଼ା ହି ପିସଫୁଲି ଚାଲୁଛି। ପବ୍ଲିକ୍ ବି ଭଲ ସଂଖ୍ୟାରେ ଆସୁଛି। ଏବେ ପର୍ଯ୍ୟନ୍ତ ବି ଆମର ଯେଉଁ ଫର୍ଷ୍ଟ ଆୱାରରେ ବି ଭଲ ଭୋଟିଂ ଆମେ ଦେଖୁଛୁ। ସେହି ଲାଇନ୍ରେ ଆମର ପିଙ୍କ ବୁଥ୍ ଆଉ ମଡେଲ ବୁଥ୍ରେ ବି ଭଲ ରିସେପସନ୍ ଆମେ ପାଇଲୁ। ଆଉ ଆମ ଏହି ଏକ୍ସପେକ୍ଟେସନ୍ ଅଛି କି ୱିଦାଉଟ୍ ଏନି ଇନସିଡେଣ୍ଟ ଏହି ଇଲେକ୍ସନ୍ ଆରାମ ଶାନ୍ତି ହେଇଯିବ।
ପୌର ନିର୍ବାଚନ ଦୀର୍ଘ 8 ବର୍ଷ ପରେ ହେଉଛି। ଲୋକଙ୍କ ଭିତରେ ବହୁତ ଉତ୍କଣ୍ଠା ଅଛି। ବିଗତ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ପୌର ନିର୍ବାଚନ ଏଠି ଅନୁଷ୍ଠିତ ହୋଇନଥିଲା। ଓଡ଼ିଶା ସରକାର ପୌର ନିର୍ବାଚନ ପାଇଁ ଯେଉଁ ଆଜି ଡେଟ୍ କରିଛନ୍ତି, ଲୋକମାନଙ୍କ ଭିତରେ ଦେଖୁଥିବେ ବହୁତ ଉତ୍ସାହ ଅଛି ଏବଂ ପ୍ରତିନିଧିମାନଙ୍କୁ ବାଛିବା ପାଇଁ ଲୋକମାନେ ବି ତାଙ୍କର ଇଚ୍ଛା ପ୍ରକାଶ କରିଛନ୍ତି।
ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ଦେବାଶିଷଙ୍କ ଠାରୁ ଆମେ ଅପଡେଟ୍ ନେବା କିଭଳି ଭୋଟିଂ ଚାଲିଛି। ଦେବାଶିଷ, କେଉଁଠି ଆପଣ ଅଛନ୍ତି, ସେଠି ତମାମ ଚିତ୍ର କିଭଳି ଦେଖୁଛନ୍ତି ଏବଂ ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା କେତେ? ବୋଧେ ପଚାରିବା ଭୁଲ ହେଇଯିବ, କାହିଁକିନା ଦ୍ୱିଗୁଣିତ ଥିବ ଏବଂ ବହୁତ ବର୍ଷ ପରେ ବହୁ ପ୍ରତୀକ୍ଷିତ ନିର୍ବାଚନ ଆସି ପହଞ୍ଚିଛି, ଲୋକେ ନିଜର ମତ ଅଧିକାର ସାବ୍ୟସ୍ତ କରୁଛନ୍ତି।
ଦେଖିବେ ପ୍ରିୟରଞ୍ଜନ, ଯାଜପୁର ଜିଲ୍ଲା କଥା କହିବା, ଯାଜପୁର ଜିଲ୍ଲାରେ ଦୁଇଟି ପୌରାଞ୍ଚଳ ରହିଛି, ଯାହାକି ବ୍ୟାସନଗର ପୌରାଞ୍ଚଳ ଏବଂ ଯାଜପୁର ପୌରାଞ୍ଚଳ। ଦୁଇଟି ପୌରାଞ୍ଚଳରେ ଆଜି ମତଦାନ ଆରମ୍ଭ ହୋଇଯାଇଛି। ପ୍ରକ୍ରିୟା ସକାଳ 8ଟାରୁ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ୟାସନଗର କଥା କହିବା, ବ୍ୟାସନଗରରେ 26ଟି ୱାର୍ଡରେ 44ଟି ବୁଥ୍ ହେଇଛି ଏବଂ ସେଠାରେ ସୁରୁଖୁରୁ ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯାଜପୁର ପୌରାଞ୍ଚଳ କଥା କହିବା, ଯାଜପୁର ପୌରପାଳିକାରେ ଆମର 18ଟି ୱାର୍ଡରେ ହେଇଛି 36ଟି ବୁଥ୍, ସେଠାରେ ଶାନ୍ତି ଶୃଙ୍ଖଳା ଭାବରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁଭଳି ଭାବରେ କହିବା, ଯେଉଁ ଯାଜପୁର ପୌରପାଳିକାରେ ଆଜି ମଧ୍ୟ ଯାଜପୁରର ଯେଉଁ ବିଧାୟକ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଆଜି ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ ଏବଂ ସହରବାସୀଙ୍କୁ ମଧ୍ୟ ମତଦାନ ପାଇଁ ନିବେଦନ କରିଥିଲେ। ଓ ଯେଉଁଭଳି ଭାବରେ କହିବା, ଯାଜପୁର ଆଜି ପୌରପାଳିକାରେ ମୋଟ 29,515 ଜଣ ଭୋଟର ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଏଥିସହିତ ପାଖାପାଖି 58 ଜଣ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିରୂପଣ କରାଯିବ। ଯେଉଁଭଳି ଭାବରେ ରହିବ, ଜିଲ୍ଲାପାଳ ମଧ୍ୟ ନିଜେ ବିଭିନ୍ନ ବୁଥକୁ ମଧ୍ୟ ଦେଖିଛନ୍ତି, ଯାଇ ବୁଲି ଦେଖିଛନ୍ତି, ଶାନ୍ତି ଶୃଙ୍ଖଳା ଭାବରେ କିଭଳି ଭାବରେ ମତଦାନ ସାବ୍ୟସ୍ତ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଦେଖି ବୁଲିଛନ୍ତି। ଏବଂ ଏଥିସହିତ ଯାଜପୁର ପୌରପାଳିକାରେ ମଧ୍ୟ 3ଟି ପିଙ୍କ ବୁଥ୍ ରହିଛି ଏବଂ 3ଟି ମଡେଲ ବୁଥ୍ ରହିଛି, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଆମେ ବର୍ତ୍ତମାନ ଅଛୁ ଏକ ମଡେଲ ବୁଥରେ ବୈଦ୍ୟରାଜପୁରରେ। ଆମ ପାଖରେ ଅଛନ୍ତି କିଛି ଭୋଟର, ଆମେ ତାଙ୍କ ସହ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ଗଣତନ୍ତ୍ର ମହାପର୍ବରେ ସାମିଲ ହେବେ, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହିତ, ଶାନ୍ତି ଶୃଙ୍ଖଳାର ସହିତ ଆମର ମୌଳିକ ଅଧିକାର ଏଇଟା, ଆମେ ଭଲରେ ଭୋଟ ଦେଇକି ଯାଉଛୁ।
ଦେଖିବେ, ଦୀର୍ଘ 8 ବର୍ଷ ପରେ ଆଜି ପୁଣି ପୌରପାଳିକା ନିର୍ବାଚନ ହେଇଛି, ପୌର ନିର୍ବାଚନ ଆପଣ ମତଦାନ
ଆମର ଏଇଟା ଅଧିକାର, ଆମ ଭଲ ଲାଗୁଛି, ଖୁସି ଲାଗୁଛି ଆଉ।
ଆପଣ ଶୁଣୁଥିଲେ ଭୋଟରଙ୍କର ପ୍ରତିକ୍ରିୟା, କେତେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଯେଉଁ ରହିଛି ମଡେଲ ବୁଥ୍, ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବେ, ଏଠାରେ ମଧ୍ୟ
ଓକେ, ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ। ଲୋକଙ୍କ ମନରେ ଉତ୍ସାହ ଉତ୍କଣ୍ଠା ରହିଛି ନିଜର ମତ ଅଧିକାର ସାବ୍ୟସ୍ତକୁ ନେଇ। ଦେବାଶିଷ, ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।